ପିଲାଏ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ସେ ଗିରିଧାରୀ ସାହୁ। ଆଜି ଆମେ ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି କମ୍ପାସ ସାହାଯ୍ୟରେ 75 ଡିଗ୍ରୀ ଅଙ୍କନ। କମ୍ପାସ ସାହାଯ୍ୟରେ 75 ଡିଗ୍ରୀ ଅଙ୍କନ। ଏ ପାଠଟି ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀ ପାଇଁକା ଉଦ୍ଦିଷ୍ଟ। ଷଷ୍ଠ ଶ୍ରେଣୀରେ ପାଠ ଅଛି, ସପ୍ତମ ଶ୍ରେଣୀରେ ପାଠ ଅଛି, ଅଷ୍ଟମ ଶ୍ରେଣୀରେ ମଧ୍ୟ ଏଇ ପାଠଟି ଅଛି। ସବୁ ପାଠକୁ ଏକତ୍ର କରି ତୁମକୁ ସରଳ ଭାବରେ ବୁଝିବାକୁ ଚେଷ୍ଟା କରାଯାଇଛି। କମ୍ପାସ ସାହାଯ୍ୟରେ 75 ଡିଗ୍ରୀ ଅଙ୍କନ। ପ୍ରଥମେ ଗୋଟିଏ ସରଳ ରେଖା ଟାଣିବା। ନାଁ ଦେବା ଏ ବି। ଏ ବିନ୍ଦୁରେ କମ୍ପାସର ଲୁହା ଗୋଡ଼କୁ ରଖି ଗୋଟିଏ ଚାପ ଡାହାଣରୁ ବାମକୁ ଅଙ୍କନ କରିବା। ଏଇଟା ଲୁହା ଗୋଡ଼, ଏଇଟା ପେନସିଲ୍ ଦେଇକି ଆଉ ଗୋଟିଏ ଗୋଡ଼ କରାଯାଇଛି। ଏ ଲୁହା ଗୋଡ଼କୁ ଏ ବିନ୍ଦୁରେ ରଖି କ'ଣ କରିବା? ଗୋଟିଏ ଚାପ ଅଙ୍କନ କରିବା, ଯାହାକି ଡାହାଣରୁ ବାମକୁ। ଏଇଟା ହେଲା ଡାହାଣ ପଟ, ବାମକୁ ଗୋଟିଏ ଚାପ ଅଙ୍କନ କରୁଛେ। ଚାପଟି ଅଙ୍କନ କଲେ ଏ କମ୍ପାସକୁ ଆଉ ହଲଚଲ କରିବା ନାହିଁ। ଏଇ ଚାପରେ ଆଉ ଗୋଟିଏ ଚାପ ଅଙ୍କନ କରିବା, ସେ ଚାପଟି ହେବ 60 ଡିଗ୍ରୀ। ଯେଉଁ ବିନ୍ଦୁରେ ଛେଦ କଲା ସେଇ ବିନ୍ଦୁରେ ପୁନରାୟ କମ୍ପାସର ଲୁହା ଗୋଡ଼ ରଖି ଆଉ ଗୋଟିଏ ଚାପ ଅଙ୍କନ କରିବା। ଏ କମ୍ପାସର ଗୋଡ଼କୁ ହଲଚଲ କରିବା ନାହିଁ। ପ୍ରଥମ ଯେଉଁ ଚାପଟି ପକେଇଲ ସେଇଟା ହେଉଛି 60 ଡିଗ୍ରୀ, କାରଣ ଗୋଟିଏ ଚାପ ହେଉଛି 60 ଡିଗ୍ରୀ। ବର୍ତ୍ତମାନ ସ୍କେଲ୍ ସାହାଯ୍ୟରେ 60 ଡିଗ୍ରୀ ଅଙ୍କନ କରିବା। ସ୍କେଲ୍ ସାହାଯ୍ୟରେ 60 ଡିଗ୍ରୀ ଅଙ୍କନ କରିବା। ଇଏ ହେଲା 60 ଡିଗ୍ରୀ ଅଙ୍କନ। ପ୍ରଥମେ ଆମେ 60 ଡିଗ୍ରୀ ଅଙ୍କନ କଲେ, ତାପରେ ଆମେ କ'ଣ କରିବା? ବର୍ତ୍ତମାନ ଆମେ ସେଇ 60 ଡିଗ୍ରୀକୁ ଉପରେ ବେସ୍ କରି 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଏଇ ଯେଉଁ ଛେଦ କଲା ଏଇ ବିନ୍ଦୁରେ କମ୍ପାସର ମୁନ ରଖି ଲୁହା ଗୋଡ଼କୁ ରଖି ଆଉ ଗୋଟିଏ ଚାପ ଅଙ୍କନ କର। ଏଠି ଯେଉଁ ଛେଦ କରିଛି ତାପରେ କମ୍ପାସର ଲୁହା ମୁନକୁ ରଖି ଆଉ ଗୋଟିଏ ଚାପ ଛେଦ କର। ହେଲା, ମୁଁ ଯେଉଁ ବିନ୍ଦୁଟି ପାଇଲ ସେଇ ବିନ୍ଦୁକୁ କ'ଣ କର? ଇଏ ସହିତ ଯୋଗ କର। ସେଇଟା ତୁମର 90 ଡିଗ୍ରୀ ହେଇଯିବ। ସେଇଟା ତୁମର 90 ଡିଗ୍ରୀ ହେଇଯିବ। ଇଏ ତୁମର ହେଲା 90 ଡିଗ୍ରୀ। ବର୍ତ୍ତମାନ ଏଇ ଯେଉଁ ଚାପଟି ଦେଖୁଛ ଏଇଟା ହେଉଛି 60 ଡିଗ୍ରୀ। ତାକୁ ବର୍ତ୍ତମାନ ନାମ ଦେଇଦିଅ। ଏ ବି ଦେଇଥିଲ ନା ସି ଦିଅ, ତା ନାଁ ଇ ଦିଅ। ତାର ଅର୍ଥ CAB, CAB କ'ଣ 60 ଡିଗ୍ରୀ, EAB କ'ଣ, EAB କ'ଣ 90 ଡିଗ୍ରୀ। 90 ଡିଗ୍ରୀ 60 ଡିଗ୍ରୀ ଜାଣିଗଲ। 90ରୁ ଯଦି ଆମେ 60 ଡିଗ୍ରୀ ଫେଡ଼ିଦେବା କେତେ ଡିଗ୍ରୀ ରହିବ? 30 ଡିଗ୍ରୀ ରହିବ। 90 ଡିଗ୍ରୀ ଫେଡ଼ାଣ 60 ଡିଗ୍ରୀ ସମାନେ 30 ଡିଗ୍ରୀ। ଏଇ 30 ଡିଗ୍ରୀରେ ଯଦି ଆମେ ସମଦ୍ୱିଖଣ୍ଡ କରିଦେବା ଗୋଟିଏ ଭାଗ 15 ଡିଗ୍ରୀ ଲେଖା ପଡ଼ିବ। 15 15 30। ତା ତ ବର୍ତ୍ତମାନ EAB A C E A C କୋଣ ହେଉଛି 30 ଡିଗ୍ରୀ। ଏଇ 30 ଡିଗ୍ରୀ ଯଦି ଆମେ ସମଦ୍ୱିଖଣ୍ଡ କରିଦେବା, ତାହେଲେ ସେ 15 ଡିଗ୍ରୀ ହେଇଯିବ। ତୁମର ଅଛି 60 ଡିଗ୍ରୀ, 60 15 75 ଡିଗ୍ରୀ ହେଇଯିବ, 75 ଡିଗ୍ରୀ ହେଇଯିବ। ବର୍ତ୍ତମାନ ସେ କମ୍ପାସ ସାହାଯ୍ୟରେ ତାକୁ ଆମେ ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ ନେଇ ତାକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କର ପିଲାଏ। ସମଦ୍ୱିଖଣ୍ଡ କଲେ ଯେଉଁ ବିନ୍ଦୁଟି ପାଇବ ସେଇ ବିନ୍ଦୁ ଦେଇ ଆମେ କ'ଣ କରିବା, ଏକୁ ଯୋଗ କରିବା, ଆଉ ଯେଉଁ କୋଣଟି ପାଇବ ସେଇ କୋଣଟି ହେଉଛି ତା'ର ଗୋଟିଏ ନାଁ ଦେବା। ଆଚ୍ଛା, ତାହେଲେ ଗୋଟିଏ ନାଁ ଦେବା। ଇ ଦେଇଥିଲ, ଇଏ ବା ନାଁ ଦିଅ ଇଏ। ବର୍ତ୍ତମାନ ଏଫ୍ ଏ ବି କୋଣ 75, ଏଫ୍ ଏ ବି କୋଣ 75 ଡିଗ୍ରୀ। ପିଲା ଜାଣିଲ 75 ଡିଗ୍ରୀ କେମିତି ଅଙ୍କନ କରାଯାଏ? ତଥାପି ଆଉ ଥରେ ତୁମକୁ କହିଦିଆଯାଉଛି। ପ୍ରଥମେ ଗୋଟିଏ ସରଳରେଖା ଟାଣିବ, ତା'ର ନାଁ ଦେବ ଏ ଆଉ ବି। ଏ ବିନ୍ଦୁରେ କମ୍ପାସର ଲୁହା ଗୋଡ଼କୁ ରଖି ଗୋଟିଏ ଚାପ ଅଙ୍କନ କରିବ। ସେ ଚାପଟି ଯେପରି ଡାହାଣରୁ ବାମକୁ ଯିବ। ବାମ ଚାପ ଅଙ୍କନ କରିସାରିଲା ପରେ ଏ କମ୍ପାସର ଗୋଡ଼କୁ ଆଉ ହଲଚଲ କରିବ ନାହିଁ। ସେଇ ଚାପରେ ଆଉ ଗୋଟିଏ ଚାପ ଅଙ୍କନ କରିବ, ତାପରେ ଆଉ ଗୋଟିଏ ଚାପ ଅଙ୍କନ କରିବ। ଗୋଟିଏ ଚାପ ହେଉଛି 60 ଡିଗ୍ରୀ, ତେଣୁ ସି ଏ ବି କୋଣ ହେଲା 60 ଡିଗ୍ରୀ। ଆଚ୍ଛା, 60 ଡିଗ୍ରୀ ହେଇସାରିଲା ପରେ ତୁମେ କ'ଣ କରିବ, 90 ଡିଗ୍ରୀ ଅଙ୍କନ କରିବ। ତାପରେ କ'ଣ କରିବ ଯେ ଆଉ ଗୋଟିଏ ଚାପ ଅଙ୍କନ କରିଥିଲ, ସେ ଚାପ ଉପରେ ଲୁହା ଗୋଡ଼ ରଖି ଗୋଟେ ଛେଦ କରିବ। ପୁଣି ଏଠି କ'ଣ ଲୁହା ଗୋଡ଼ ରଖି ଛେଦ କରିବ, ତାକୁ କ'ଣ କରିବ, ଯୋଗ କରିବ। ଇ ଏ ହେଉଛି ଇ ଏ ବି କୋଣ ହେଉଛି ତୁମର 60 ଡିଗ୍ରୀ, ଇ ଓ ବି କୋଣ ହେଉଛି ତୁମର 90 ଡିଗ୍ରୀ। ଏଇ କୋଣଟା ହେଉଛି ତୁମର 90 ଡିଗ୍ରୀ ଲେଖା ହେଇଛି। ଇ ଏ ବି କୋଣ ହେଉଛି ତୁମର 90 ଡିଗ୍ରୀ, ସି ଏ ବି କୋଣ ହେଉଛି 60 ଡିଗ୍ରୀ। ତୁମର 75 ଡିଗ୍ରୀ ଦରକାର। 90 ଫେଣା 60 ସମାନ 30 ଡିଗ୍ରୀ। 30 ଡିଗ୍ରୀଟା ଯଦି ଆମେ ଦୁଇ ଭାଗ କରିଦେବା ହେବ 75 ଡିଗ୍ରୀ। ତେଣୁ ଇ ଏ ସି କୋଣକୁ ଆମେ ଦୁଇ ଭାଗ କଲେ ଏଫ୍ ଏ ବି କୋଣ ହେଲା। ଏଫ୍ ଏ ବି କୋଣ ହେଉଛି 75 ଡିଗ୍ରୀ। ଏ ଥିଲା ତୁମର ଯେ 75 ଡିଗ୍ରୀ କମ୍ପାସ ସାହାଯ୍ୟରେ କିପରି ଅଙ୍କନ କରିବ। ହଁ ପିଲା, ପାଠଟି ତୁମେ ଯଦି ମନ ଦେଇ ଶୁଣିଥିବ, ବ୍ଲାକ୍ ବୋର୍ଡ଼କୁ ଲକ୍ଷ୍ୟ କରିଥିବ, ତାହେଲେ ତୁମର ଭବିଷ୍ୟତରେ ନିଶ୍ଚିତ କାମ ଦେବ ଆଉ ତୁମେ 75 ଡିଗ୍ରୀ ନିଶ୍ଚିତ ଭାବେ ଅଙ୍କନ କରିପାରିବ। ଧନ୍ୟବାଦ।